ଆପଣମାନେ ଜାଣିଥିବେ, ସେମିକଣ୍ଡକ୍ଟର ଗୋଟେ ଭବିଷ୍ୟ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଆଉ ଆଧୁନିକ ଟେକ୍ନୋଲୋଜି ଜରିଆରେ ଏଇଟା ହୁଏ। ଆଉ ରାଜ୍ୟ ଦେଶରେ ଏଇଟା ଗୋଟେ ରାଷ୍ଟ୍ରୀୟ ସ୍ତରରେ ବି ଗୋଟେ ସେମିକଣ୍ଡକ୍ଟର ପଲିସି ଅଛି, ଯେଉଁଠି ପ୍ରୋତ୍ସାହନ ଦିଆଯାଉଛି ଯେଉଁମାନେ ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚର କରିବେ। ସେମିତି ରାଜ୍ୟରେ ବି ଗୋଟେ ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ପଲିସି ଅଛି, ତାକୁ ସଂଶୋଧନ କରାଯାଇଛି। ଗୋଟେ ଉଦାହରଣ ପାଇଁ ସେଠି ରଖାହେଇଛି, ଯେମିତି ପ୍ରଡକ୍ସନ୍ ଲିଙ୍କ୍ଡ ଇନଭେଷ୍ଟମେଣ୍ଟ ଅଛି, ସେଇଟା ଦିଆଯିବ। ତାପରେ ଯେଉଁ ପ୍ରଥମେ 5ଟା ୟୁନିଟ୍ ଯେଉଁମାନେ ସେମିକଣ୍ଡକ୍ଟର ଫ୍ୟାବଲେସ୍ ମ୍ୟାନୁଫ୍ୟାକ୍ଚର କରିବେ, ତାଙ୍କୁ ଯାହା ଏବେ ଅଛି 30% ତାଙ୍କ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡି ଅଛି, ସେଇଟା 50% କରାଯିବ ଏବଂ ସ୍କିଲିଂ ମଧ୍ୟ, ସ୍କିଲିଂ ପାଇଁ ଏଇଟା ଗୁରୁତ୍ୱ ଦିଆଯିବ। ତ ଏଇଟା ଗୋଟେ Odisha Semiconductor Manufacturing and Fabless Policy ଯାହା ସଂଶୋଧନ କରାଯାଇଛି, ସେଇଟା ମନ୍ତ୍ରିମଣ୍ଡଳରେ ଅନୁମୋଦନ କରାଗଲା।